ଯାଜପୁର ଜିଲ୍ଲା ଗାୟତ୍ରୀ ଶକ୍ତିପୀଠଠାରେ ଆଜି ଓଡ଼ିଶା ଗାୟତ୍ରୀ ପରିବାର ଆନୁକୂଲ୍ୟରେ ଯାଜପୁର ଶକ୍ତିପୀଠର ବରିଷ୍ଠ ପରିଜନ ବ୍ୟବସ୍ଥାପକ ଶ୍ରୀ ପୀତବାସ ଦାସଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମର ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। କାରଣ ଓଡ଼ିଶା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଭିତରେ ଏକ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ଆଗାମୀ ଅକ୍ଟୋବର ମାସରେ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଡକ୍ଟର ଚିନ୍ମୟ ପାଣ୍ଡାଙ୍କ ଆଗମନକୁ ନେଇ ଓଡ଼ିଶା ଗାୟତ୍ରୀ ପରିବାର ଭିତରେ ଚଳଞ୍ଚଳ ଦେଖିବାକୁ ମିଳିଛି, ଯାହାକୁ ନେଇ ଅଭିଯାନର 2026 ପାଇଁ କାର୍ଯ୍ୟକ୍ରମକୁ ପ୍ରତିପାଦନ ଓ ଯୁବକମାନଙ୍କ ଭିତରେ ଏକ ବିଚାର କ୍ରାନ୍ତି ଅଭିଯାନ ବା ସମସ୍ତଙ୍କ ଭିତରେ ଦେବତ୍ୱକୁ ଜାଗରଣ କରିବା ଏକ ମୂଳ ଉଦ୍ଦେଶ୍ୟ। ଯେଭଳି ଭାବରେ ଆଜିର ସମାଜ ଦିନକୁ ଦିନ କଳୁଷିତ ହେବାକୁ ଲାଗିଲାଣି, ସେଠାରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଆଜି ସଂକଳ୍ପବଦ୍ଧ। କାର୍ଯ୍ୟକ୍ରମରେ ବିଶେଷ ଭାବରେ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ ପ୍ରଜ୍ଞାଜନମାନେ ଏକ ସଂକଳ୍ପ ନେଇଥିବାର ଦେଖାଦେଇଛି। ମାସର ପ୍ରଥମ ରବିବାର ମନ୍ତ୍ର ଲିଖନ, ଦ୍ୱିତୀୟ ରବିବାର ଅଖଣ୍ଡ ଜପ, ତୃତୀୟ ରବିବାର ଆସ ଗଢ଼ିବା ସଂସ୍କାରବାନ ପିଢ଼ି, ଚତୁର୍ଥ ରବିବାର ଗୃହେ ଗୃହେ ଯଜ୍ଞ ଓ ଅନ୍ୟ ଦିନମାନଙ୍କରେ ବୃକ୍ଷ ଗଙ୍ଗା ଅଭିଯାନ, ରକ୍ତଦାନ ଶିବିର ଅନେକ କାର୍ଯ୍ୟକ୍ରମ ନିଜ ହାତକୁ ନେଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ରମେଶ ଚନ୍ଦ୍ର ମିଶ୍ର, ଶ୍ରୀ ସୂର୍ଯ୍ୟକାନ୍ତ ମିଶ୍ର, ଶରତ ମିଶ୍ର, ଋଷିକେଶ ରାଉତରାୟ ଓ ପ୍ରଶ୍ନ କୁମାର ପତି ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆପଣଙ୍କ ପରିଚୟ?
ପ୍ରସନ୍ନ କୁମାର ପତି।
କ'ଣ କହିବାକୁ ଚାହିଁବେ ଆଜ୍ଞା, ଆଜି ଯେଉଁ ପବିତ୍ର ମାଟି ଯାଜପୁର ଠାରେ ଗାୟତ୍ରୀ ପରିବାର ତରଫରୁ ଏହା ଅନୁଷ୍ଠିତ ହେଉଛି ଆଦରଣୀୟ ଡକ୍ଟର ଚିନ୍ମୟ ପାଣ୍ଡାଙ୍କ ଆଗମନ ନେଇ ଆଜି ଯେଉଁ ପ୍ରସ୍ତୁତ ବୈଠକ ହେଲା, ଏ ପ୍ରସ୍ତୁତି ବୈଠକ ବିଷୟରେ କ'ଣ କହିବାକୁ ଚାହିଁବେ?
ହଁ, ତ ଆଜିର ଏ ଯେଉଁ ଗାୟତ୍ରୀ ପରିବାର, ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଏକ ପ୍ରସ୍ତୁତି ବୈଠକ, ଏ ବୈଠକ ହେଉଛି ଆମର ଆଦରଣୀୟ ଡାକ୍ତର ଚିନ୍ମୟ ପାଣ୍ଡ୍ୟା, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ବର୍ତ୍ତମାନ ମାନେ ଏମାନଙ୍କୁ ମାର୍ଗଦର୍ଶନ କରୁଛନ୍ତି, ଆମର ମିଶନର ମୁଖ୍ୟ ବୋଲି ଆମେ ତାଙ୍କୁ ମନେ କରିଛୁ। ଏବଂ ତାଙ୍କର ଯେତେବେଳେ ଆଗମନ ହେଉଛି ଆଗାମୀ ଅକ୍ଟୋବର ମାସରେ ଏ ଓଡ଼ିଶାକୁ, ତେଣୁ ତାଙ୍କ ନିମିତ୍ତରେ ଆମେ ଆମର ଗାୟତ୍ରୀ ପରିବାର ଓଡ଼ିଶାର ଆଜି ଯାଜପୁର ଟାଉନରେ ଯେଉଁ ପ୍ରକାର ଉପସ୍ଥିତି ହେଇଥିଲା, ଖୁବ୍ ସୁନ୍ଦର ଭାବରେ, ଆଉ ବିଭିନ୍ନ ଜିଲ୍ଲାରୁ ଭାଇ ଭଉଣୀମାନେ ଆସିଥିଲେ। ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ସପ୍ତସୂତ୍ରୀ କାର୍ଯ୍ୟକ୍ରମ ରହିଛି, ଯେମିତି ୟାକୁ ସବୁ ଆମେ ମାସର ଚାରୋଟି ରବିବାରରେ ଏହାକୁ ସମର୍ପିତ କରି, ପ୍ରଥମ ରବିବାରକୁ ମନ୍ତ୍ର ଲିଖନ ପାଇଁ, ଦ୍ୱିତୀୟ ରବିବାରକୁ ଗାୟତ୍ରୀ ମନ୍ତ୍ରର ଅଖଣ୍ଡ ଜପ କରିବା ପାଇଁ, ତୃତୀୟରେ ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ି, ଅର୍ଥାତ୍ ଗର୍ଭ ସଂସ୍କାର ଉତ୍ସବକୁ ପାଳନ କରିବା ପାଇଁ, ଆଉ ଚତୁର୍ଥରେ ଘରେ ଘରେ ଯଜ୍ଞ। ଅର୍ଥାତ୍ ୟା ମାଧ୍ୟମରେ ବିଶ୍ୱରେ ଏକ ବାତାବରଣ ଆଉ ବିଶ୍ୱକୁ ଏକ ସନ୍ଦେଶ ଦେବାର ଅଛି ଯେ ଯୁଗ ପରିବର୍ତ୍ତନ।
ଯାଜପୁରରୁ ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।